ସପୋର୍ଟ ହିଁ ମିଳୁନି, ସପୋର୍ଟ ମିଳୁନି। ତାପରେ କାହାକୁ ନେଇକି ବି ତ ସବୁ ଜିନିଷର ଗୋଟେ ସମୟ ସୀମା ଥାଏ।
କହିଲା ସେ ଛୁଆଟା।
ଜାଣିଥିବେ, ଯେଉଁମାନେ ଜବ୍ କରିଯାଇଛନ୍ତି, ସେ ଘରେ ବସିବାକୁ ତାଙ୍କୁ ପସନ୍ଦ ଲାଗିବନି। ତ ମୁଁ ହେଉଛି ସେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new vlog. ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଛାତ ଉପରେ ଅଛି ମୁଁ। ତ ଆପଣମାନେ ମୋ ଭିଡ଼ିଓଟି ଆଜି ଦେଖନ୍ତୁ। ଆଜି ମୋ ଭିଡ଼ିଓରେ ମୁଁ କିଛିଟା ମୋ ନିଜ ବିଷୟରେ କହିଛି ଆଉ ମୋର ଏଇ ୱାର୍କ ବିଷୟରେ କହିଛି, ୟୁଟ୍ୟୁବ୍ ୱାର୍କ, ଆଉ ମୋ ନିଜ ଲାଇଫ୍ର କିଛି ୱାର୍କ ବିଷୟରେ କହିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ, ତ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, ତ ମୋ ବିଷୟରେ କିଛିଟା ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ତ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ଉପରେ ଗୋଟେ ଶୁଆ ବସିକି ବୋବଉଛି, ଗୋଟେ ପ୍ୟାରଟ୍ ବସିକି ବୋବଉଛି ଆଉ ଗୋଟେ ହଳଦୀ ବସନ୍ତ ବସିଛି। ତ ତାଙ୍କର ଚାଲିଲା, ଆରମ୍ଭ ହେଲା ବୋବେଇବା। ତ ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to back to my channel. ତ ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଉଛି ସଣ୍ଡେ, ଦେଖିବା କ'ଣ ରୋଷେଇବାସ ହେବ, କ'ଣ ନାହିଁ। ତ ଆଜି ସକାଳୁ ସକାଳୁ ପୁଅକୁ ଟିକେ ପାଠ ପଢ଼ଉଥିଲି। ତ ଏବେ ଆସି ବାଜିଗଲାଣି 10ଟା ପରେ ହେଇଗଲାଣି। ତ ତାର ସବୁ ବହିପତ୍ର ଏଠି ଫୋପଡ଼ା ଫିଙ୍ଗା କରିକି ଯାଉଛି, ତ ସବୁ ତାର ଏଠି ସଜଡ଼ା ସଜଡ଼ି କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଠୁ। ତ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗୋଟେ କଥା ଆଜି କହିବାର ଥିଲା ଯେ ଟିକେ ମନଟା ସ୍ୟାଡ଼୍ ଅଛି, ସେମିତି କିଛି ନାହିଁ, ମାନେ ମନଟା ସ୍ୟାଡ଼୍ ଅଛି ଯେହେତୁ ଘରୁ ଟିକେ ଯିବାକୁ ବାହାରିଥିଲି। 2 ଦିନ ଛୁଟି ଥିଲା, ବହୁତ ଦିନ ହେଲାଣି ବି ଯାଇନି, ତ ଯାଇ ହେଲାନି। ଯେତେବେଳେ ଗୋଟେ ଘରକୁ ଯିବାକୁ ବାହାରିବ, କାହାର ଶାଶୁ ନାହିଁ କରନ୍ତି, କିନ୍ତୁ ମୋର ହଜବେଣ୍ଡ ନାହିଁ, ଯିବା ଦରକାର ନାହିଁ, ଏଇନା ନାହିଁ, ପଛରେ ଯିବା, ଇଏ କରିବା, ସିଏ କରିବା, ମାନେ ଏଇ ଟାଇପ୍ର। ତ ମୁଁ ଟିକେ ରାଗି ଯାଇଛି, କଥା ହଉନି ତାଙ୍କ ସହିତ, ଟିକେ ରାଗି ଯାଇଛି, କଥା ହଉନି। ଆଉ ତ ଟିକେ ମନଟା ଭଲ ଲାଗୁନି। ଆଉ ନିହାତି ଗୋଟେ ସିରିୟସଲି ରହିଥିବ, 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 କିଛି ହେବନି। ଯେତେବେଳେ ଯିବା କଥା ଭାବିବ, ଆଗ ଆସିବ, ନାଇଁ ପରେ ଯିବା, ନାଇଁ ପଛରେ ଯିବା। ତ ଏମିତି ସିଚୁଏସନ୍ ମୋ ସହିତ ହୁଏ ନା ଆଉ ସମସ୍ତଙ୍କ ସହିତ ହୁଏ, ମୋତେ ଟିକେ କମେଣ୍ଟରେ କହିବେ, କାରଣ ମୋ ସହିତ ତ ସବୁବେଳେ ହୁଏ ଏଇ ସିଚୁଏସନ୍, ମୋ ସହିତ ସବୁବେଳେ। ତ ଆଜିର ରୋଷେଇବାସ କ'ଣ ହେବ ଦେଖିବା। ତ ଡାଲି ହେଇଯାଇଛି, ଭାତ ହେଇଯାଇଛି, ଏବେ ଠାକୁର ପୂଜା ପୂଜି ମୋର ସରିଯାଇଛି। ଆମ ପୁଅ ଏବେ ପାଠ ପଢ଼ାଉଥିଲି ତାକୁ, ତାର କାଲି ପାଇଁ ହୋମୱାର୍କ ସବୁ ଦିଆଯାଇଥିଲା, ତାକୁ ପଢ଼େଇକି ଏବେ ତାକୁ ଛାଡ଼ିଛି। ସେ ଯାଉଛି, ସାଇକେଲ ଚଲାଉଛି, ଖେଳୁଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ବଢ଼ିଆ ଖରା ଆଉ ଶୀତ ଆଉ ସେ ଯେଉଁ ପବନ ମିଶିକି ହେଉଛି, ବଢ଼ିଆ ପାଗଟା ବି ଦେଇଛି। ଦେଖନ୍ତୁ, ବାହାର ପାଗଟା ମସ୍ତ ହେଇଛି, ବଢ଼ିଆ ପବନ ବି ହେଉଛି। ଏଠି ଆମ ପିଲାମାନେ ସବୁ ସାଇକେଲ ଚଲାଉଛନ୍ତି, ମସ୍ତ ପାଗଟା ଦେଇଛି। ତ ଟିକେ ଛାତ ଉପରୁ ଯାଇକି ପ୍ୟାଣ୍ଟ ସାର୍ଟ ଶୁଖେଇବାକୁ ଯିବି ଟିକେ ଏବେ ଛାତ ଉପରକୁ, ପ୍ୟାଣ୍ଟ ସାର୍ଟ ଶୁଖେଇକି ଆସେ। ତ ବଢ଼ିଆ ପବନ ବି ହେଉଛି। ଏଇ ଯେଉଁ ଶୀତ ଦିନର ଷ୍ଟାର୍ଟିଂଟା ବହୁତ ବଢ଼ିଆ ଲାଗେ, ମାନେ ତା ପବନ ଥଣ୍ଡା ଥଣ୍ଡା ଲାଗୁଥିବ। ତାପରେ ଖାଲି ମନେ ପଡ଼ିଯାଏ ଶୀତ ଦିନ ଆସିଲେ ପିକନିକ୍ ଯିବା କଥା। ମୁଁ ତ କୁଆଡ଼େ ଯାଏନି ପିକନିକ୍ ଫିକନିକ୍, ସେ କଲେଜ ବେଳେ, ସ୍କୁଲ ବେଳେ ଯାହା ଯେତିକି ପିକନିକ୍ ଯାଇଛି, ନହେଲେ ପିକନିକ୍ ଫିକନିକ୍ କିଛି ଯାଏନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ଟିକେ ମୋର ଅନଲାଇନ୍ କାମ ଅଛି, ତ ଯାଉଛି ଏବେ ଟିକେ ଅନଲାଇନ୍ କାମଟା କରିଦିଏ, ତାପରେ ରୋଷେଇବାସ କରିବି। 10-15 ମିନିଟ୍ ଖଣ୍ଡେ ଲାଗିବ। ତ ମୁଁ ସିଷ୍ଟମ୍ ଏବେ ଅନ୍ କରିଦେଇଛି, ଟିକେ କରିଦିଏ, ତାପରେ ଯାଇକି ରୋଷେଇବାସ କରିବି।
ତ ଫ୍ରେଣ୍ଡସ୍, ମୁଁ କାମ କରିବା ବାହାରିଲା ବେଳେ ଲାଇନ୍ କଟି ଯାଇଥିଲା। ତ ସେଇ ଭିତରେ ମୁଁ ଟିକେ ଖାଇ ଦେଇଥିଲି ସୁଜି କ୍ଷୀରି। ଲାଇନ୍ କଟିଯାଇଛି, ଏଠି ବସିଛି, ଲାଇନ୍ ଆସିଲେ ଯେତେବେଳେ ହେବ। ତ ଏବେ ମୁଁ ଟିକେ ଖାଇଦିଏ ସୁଜି, ତ ତାପରେ ରୋଷେଇ କରିବା। ରୋଷେଇ ଆଜି ବେଶୀ କିଛି ନାହିଁ, ତ ବୋଉଙ୍କ ପାଇଁ ଖାଲି ସାଧା ଟିକେ ହେବ, ସୋୟାବିନ୍ ବଡ଼ି। ଆଉ ମୁଁ ଟିକେ ସେଇ ଭିତରେ କମେଣ୍ଟ ପଢ଼ିଦିଏ ସମସ୍ତଙ୍କର, ଯେଉଁମାନଙ୍କର କମେଣ୍ଟ ଆସିଛି।
ଏଡ଼ିଟିଂ କରୁଥିଲି, ଯେଉଁଟାକି ଆମେ ଯାଇଥିଲୁ ବୁଲିବାକୁ, ତ ସେଠି ପୁରା ସ୍ୱୟଂ ଜଗନ୍ନାଥ ଥିଲେ ପୁରା ପାଖ, ତାକୁ ଆଣିଥିଲି ସୁଟ୍ କରି, ତ ସେଇଟା ବି ଏଡ଼ିଟ୍ କରୁଛି।
ତ ମୁଁ ଏଡ଼ିଟ୍ କରିବା ଭିତରେ କମ୍ପ୍ୟୁଟରରେ ଗୀତ ଲାଗିଥିଲା ବୋଲି ମୋ ଝିଆରୀ ଏଠି ଡ୍ୟାନ୍ସ କରୁଛି, ଦେଖନ୍ତୁ। ପାଗିଳି କହିଲା, ମୋର ଟିକେ ଭିଡ଼ିଓ କର, ମୁଁ ଡ୍ୟାନ୍ସ କରୁଛି। ମୁଁ କହିଲି, ହଉ ଠିକ୍ ଅଛି, କରୁଛି ତୁ କରେ। ତ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କାଟି ଦେଇଛି। ତ ଫ୍ରେଣ୍ଡସ୍, ଅଇଁଠା ଖିଆ ଗୀତରେ ନାଚୁଥିଲା, ଯେଉଁ ଏବେ ନୂଆ ଗୀତ ବାହାରିଛି ଅଇଁଠା ଖିଆ, ତ ସେଇ ଗୀତରେ ଡ୍ୟାନ୍ସ କରୁଛି।
ତ ଫ୍ରେଣ୍ଡସ୍, ଟିକେ ଦ୍ୱିପହରେ ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲି। ମୁଁ ଶୋଇକି ଉଠିଲା ବେଳକୁ ମୋ ପୁଅ ଉଠିକି ଯାଇକି ବାହାରେ କ'ଣ ହେଉଛି, ଏ ସତୀନ। ତ ଚାଲନ୍ତୁ ଦେଖିବା, ସେ ବାହାରେ ସାଇକେଲ ନେଇକି ପଳେଇଛି ଏକୁଟିଆ, ତା ସାଙ୍ଗମାନଙ୍କ ସହିତ ଯାଇକି ଖେଳୁଛି। ତ ମୁଁ ଏବେ ଟିକେ ଜଷ୍ଟ ଉଠିଲି।
ସୋ ଫ୍ରେଣ୍ଡସ୍, ଆଜି ବେଶୀ କିଛି ଆଇଟମ୍ ହେଇନଥିଲା, ଖାଲି ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଥିଲା। ତ ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ କରିପାରିଲିନି। ତ ଏବେ ମୁଁ ଯାଉଛି ଛାତ ଉପରକୁ। ଛାତ ଉପରେ ଚାଲନ୍ତୁ ଟିକେ କଥା ହେବା।
ତ ଦେଖନ୍ତୁ ତଳ ଲୋକେସନଟା। ତ ସବୁ ଜିନିଷର ଗୋଟେ ସମୟ। ବ୍ଲଗ୍ କରିବାକୁ ଇଚ୍ଛା ବହୁତ ଅଛି ମୋର, ବ୍ଲଗ୍ କରିବା ପାଇଁ ଇଚ୍ଛା ଆଉ କିଛି ନୂଆ ନୂଆ ଜିନିଷ କରିବା ପାଇଁ, ବଟ୍ କିନ୍ତୁ ସପୋର୍ଟ ହିଁ ମିଳୁନି, ସପୋର୍ଟ ମିଳୁନି। ତାପରେ କାହାକୁ ନେଇକି ବି କରିବ ବ୍ଲଗ୍? ସିଏ କହେ, ମାନେ ଯଦି କାହାକୁ କରିବେ, ଏ ମୋ ମୁହଁ ଦେଖାନି, ଏ ମୋତେ ଲାଜ ଲାଗୁଛି, ଏମିତି ସବୁ ସିଚୁଏସନ୍ ରହୁଛି। ତ କାହାକୁ ତ ମାନେ ବାଧ୍ୟ କରିକି ତ ଆଣିବନି ନା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମ ମା ପୁଅଙ୍କର ବ୍ଲଗ୍ ଯେତିକି ଆସୁଛି ସେତିକି। ଆଉ ତାପରେ ସିରିୟସଲି ଆଉ ଗୋଟେ କଥା କହୁଛି, ଫେସବୁକ୍ ଗୋଟେ ନୂଆ ଫୋନ୍ ଯେଉଁ ଆଣିଥିଲି, ନୂଆ ଫୋନ୍ରେ ଫେସବୁକ୍ ଓପନ୍ କଲି। ମାନେ ଫେସବୁକ୍ ମୁଁ ଓପନ୍ କରିବା ଫାଷ୍ଟ ଯେଉଁଦିନ ଓପନ୍ କରିବ, ସେଦିନ ତ ଫ୍ରେଣ୍ଡ ରିକ୍ୱେଷ୍ଟ ସବୁ କିଛି ଆସେନି, ତା ପରଦିନ ଆସେ। ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ତ ଆକ୍ସେପ୍ଟ କରିବା ପରେ ମାନେ କେତେଟା ଏତେ ଖରାପ ପିଲା, ସାଙ୍ଗେ ସାଙ୍ଗେ ହାଇ ହ୍ୟାଲୋ ମେସେଜ୍, ତାପରେ ତାଙ୍କର ଆରମ୍ଭ ହେଇଯିବ। ମାନେ ସତେ କି ମୁଁ ତାଙ୍କର ଚିହ୍ନା ପରିଚୟ ପିଲା, ମୋତେ ସେ ଭଲସେ ପୁରା ଚିହ୍ନି ଦେଇଛନ୍ତି। ମାନେ ଏଇ ଟାଇପ୍ର ବି ଅଛନ୍ତି। ତ ମୋ ହଜବେଣ୍ଡ କହିଲେ, ସେଗୁଡ଼ା ସବୁ ନେଗ୍ଲେକ୍ଟ କର, ବ୍ଲକ୍ ମାର ସାଙ୍ଗେ ସାଙ୍ଗେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଛି। ତ ସେଇ ସବୁ ଇଏ ନେଇକି, ସିଚୁଏସନ୍ ନେଇକି ବି ମାନେ ଭିଡ଼ିଓ କରିବା, ତାପରେ ସବୁ କିଛି ଦେଖିଲା ବେଳକୁ ଘରର ଗୋଟେ ପୁଣି ବୋହୂ, ଖାସ କରି ଝିଅ, ତାପରେ ଖାସ କରି ମୋ ବାବା ତ ଏସବୁ ପ୍ରତି ଟିକେ ବହୁତ ମାନେ ଷ୍ଟ୍ରିକ୍ଟ। ତ ମୁଁ ସେଥିପାଇଁ ଡରି ଡରିକି ଅବଶ୍ୟ କରିଛି 2025ରେ କହିବାକୁ ଗଲେ। ମାନେ ମୋର ଏସବୁ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଇଣ୍ଟରେଷ୍ଟ। ମାନେ ଯେବେଠୁ ବୋଧେ ଏଇସବୁ ଜିନିଷ ଷ୍ଟାର୍ଟ ହେଲାଣି, ସେବେଠୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଭୟ ମନରେ ରହୁଛି ଗୋଟେ ଭୟ। ଭୟ ପାଇଁ କିଛି ହିଁ ଲାଇଫ୍ରେ କରିବାକୁ ଆଗକୁ ମାନେ ବଢ଼ିବାକୁ ଚାହିଁଲେ ବି କରିହେବନି। ଛାଡ଼, ତ ବହୁତ କଷ୍ଟରେ ଆରମ୍ଭ କଲି, ତ ଚାଲିଛି ଧୀରେ ଧୀରେ ଚ୍ୟାନେଲ୍। ତ ଭ୍ୟୁଜ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, subscribe B up and down ହେଉଛି। ଏପର୍ଯ୍ୟନ୍ତ 1000 ବି ହେଇପାରିଲାନି, କାରଣ ମଝିରେ କିଛି ଦିନ କଲି, ପୁଣି ଛାଡ଼ିଲି, ପୁଣି କିଛି ଦିନ କଲି, ପୁଣି ଛାଡ଼ିଲି, ପୁଣି କଣ୍ଟିନ୍ୟୁ ଏମିତି ଚାଲିଛି। ତ ସେମିତି କିଛି ସିଚୁଏସନ୍। ତାପରେ ଘରକୁ ଟିକେ ଯାଇଥିଲି, ହଁ, ସିଆଡ଼ର କିଛିଟା ସୁଟ୍ ଫୁଟ୍ କରି ପକେଇଥାନ୍ତି। ତ ସବୁବେଳେ ଗୋଟିଏ ଜିନିଷ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଆଶା କରୁଛି ବହୁତ ଭଲ ଥିବେ, ମୁଁ ଏଇଆ କଲି, ମୁଁ ସେୟା କଲି, ଏଇଗୁଡ଼ା ତ ସବୁବେଳେ ତ ଦେଖିଲେ ବି ଲୋକଙ୍କୁ ତ ଭଲ ବି ଲାଗିବନି ନା। ତ ମୋ ପୁଅକୁ ଟିକେ ଦେଖିଦିଏ। ତ ଲୋକଙ୍କୁ ତ ସେଇଗୁଡ଼ା ଭଲ ଲାଗିବନି ନା ସବୁବେଳେ ଦେଖିବାକୁ। ତ ଲୋକମାନେ ବି ଚାହାନ୍ତି କିଛି ନୂଆ ଜିନିଷ ଦେଖିବା ପାଇଁ, କ'ଣ ନୂଆ ଆଣିବି, କ'ଣ ନାହିଁ। ତ ସେତିକି ବି ଭାବିବା ପାଇଁ ବି ସମୟ ନାହିଁ ପାଖରେ, ସେତିକି ବି ଭାବିବା ପାଇଁ ସମୟ ନାହିଁ। ତ ସକାଳୁ ଉଠ, ଟିଫିନ୍ ରେଡ଼ି କର, ଛୁଆକୁ ଛାଡ଼, ସେ ଭିତରେ ଗାଧୁଆ ପିଧୁଆ, ଠାକୁର ପୂଜା, ରୋଷେଇ ବାସ, ହେନ୍ ତେନ୍, ସେଇ ଭିତରେ ବି ସେତିକି ବ୍ଲଗ୍। ଏକ ଧୀରେ ଚଲା, ସେଇ ଭିତରେ ସେତିକି ବ୍ଲଗ୍। ଆଉ ତାପରେ ରୋଷେଇ, ରୋଷେଇ ସରୁ ସରୁକା 12ଟା 1, 1:30 ଭିତରେ ପୁଣି ଛୁଆକୁ ଗାଧାଅ, ଖାଇବା ପିଇବା ଦେବା ଭିତରେ ମାନେ ବେଡ଼୍କୁ ଯେତେବେଳେ ଯିବ ପୁରା ଫ୍ଲାଟ୍ ନିଦ ସାଂଘାତିକ। ତ ତଥାପି ସେଇ ଭିତରେ ବି ମୁଁ ଦ୍ୱିପହର ଟାଇମ୍ ମାନେ ଶୋଇବା ଛାଡ଼ି ଦେଇଛି। ମାନେ ସେ ଦ୍ୱିପହର ଟାଇମ୍ ମୋ ପୁଅକୁ ଟିକେ ଶୋଇ ସାରିଲା ପରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ ଏଗୁଡ଼ା ସବୁ କରେ। ତ ଏତେ ଏଡ଼ିଟିଂ କରିବା ଭିତରେ ବି ମୋତେ ବାଜିଯାଏ 4ଟା, 4:30 ହେଇଯାଏ, 4:30, 5ଟା ପାଖାପାଖି ହେଇଯାଏ। ପୁଣି 4:30, 5ଟା ପୁଣି ଉଠ, ପୁଣି ତାକୁ ମୋ ପୁଅକୁ ରେଡ଼ି କର, ତାକୁ ଟ୍ୟୁସନ୍ ପାଇଁ ରେଡ଼ି କର। ସେଠୁ ସେ ଟ୍ୟୁସନ୍ ଯିବ, ତାକୁ ଟ୍ୟୁସନ୍ ପାଇଁ ରେଡ଼ି କର, ଖୁଆଇ ପିଇକି ତାକୁ ସେଠୁ ପୁଣି ନେଇ ଟ୍ୟୁସନ୍ରେ ଛାଡ଼ିବି। କେତେଟା? 5ଟା। 5ଟା ସେଠୁ ତାକୁ ନେଇକି ଟ୍ୟୁସନ୍ରେ ଛାଡ଼ିବି। ଟ୍ୟୁସନ୍ରେ ସେଠୁ ଛାଡ଼ି ସାରିଲା ପରେ ତାକୁ ଆସିକି ସେଠୁ ମୁଁ ପୁଣି ମୋର ପୁଣି ଆଉ ଥରେ ନିତ୍ୟ କାମ, ପୁଣି ବାସନ କୁସନ ମାଜ, ପୁଣି ଏ କ'ଣ ହେଉଛି ଭିତରେ? ସେ ଭିତରେ ମଶା ଗୁଡ଼ା ଦୁନିଆ, ଇଆଡ଼େ ଆସ। ହଁ, ତ ତାପରେ ସେଇ ଭିତରେ ରୋଷେଇ ବାସ, ଏ ଯେଉଁ ବାସନ କୁସନ ମଜା ଧୁଆ ହେବ, ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରାତି ପାଇଁ କ'ଣ ଖାଇବା ହେବ, କ'ଣ ଖାଇବା ପ୍ରିପାରେସନ୍ ହେବ, ଏସବୁ ଚାଲିଲା ଏମିତି। ତ ଏଇ ତ ଲାଇଫ୍, ଏଇ ତ ଜୀବନ ଆମ ହାଉସ୍ ୱାଇଫ୍। ମାନେ ହାଉସ୍ ୱାଇଫ୍ ତ ବହୁତ କିଛି ନର୍ମାଲ୍ କାମ ହେଉଛି ଆମର ରୋଷେଇ ବାସ, ଘର କାମ। ତାପରେ ଏକ୍ସଟ୍ରା ବି ଆହୁରି ବହୁତ କିଛି କାମ ଅଛି। ତ ମୋ ଲାଇଫ୍ରେ ଏତିକି ହେଉଛି ମୋ କାମ ଏଇନା। ଯେହେତୁ ଯେତେବେଳେ ଜବ୍ ବି କରୁଥିଲି, ସେତେବେଳେ ଜବ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା, ଇଆଡ଼େ ଘରକୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଏବେ ସେଇଟା ହିଁ ମାଇଣ୍ଡରେ ରଖି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ତ ଯେଉଁମାନେ ଜାଣିଥିବେ, ଯେଉଁମାନେ ଜବ୍ ଘରେ ବସିବା ତାଙ୍କୁ ପସନ୍ଦ ଲାଗିବନି। ତ ମୁଁ ହେଉଛି ସେଇ ସିଚୁଏସନ୍। ଘରେ ମୋତେ ଟୋଟାଲ୍ ବସ୍, ଯେତେବେଳେ ମୁଁ ଜବ୍ ଛାଡ଼ିଲି ବାଧ୍ୟ ହେଇକି ଘରେ ଯେତେବେଳେ ରହିଲି, ପୁଅର ଯେତେବେଳେ ସ୍କୁଲ ଯେତେବେଳେ ଟାଇମ୍ ହେଇ ସେତେବେଳେ ଥିଲା 6ଟାରୁ 9ଟା ସ୍କୁଲ ଟାଇମ୍, ଯେତେବେଳେ LKG nursery ପଢ଼ୁଥିଲା। ତ ସେତେବେଳେ କ'ଣ କି ମୁଁ ତାକୁ 9ଟାରେ ଘରକୁ ଆଣିକି ଛାଡ଼ି ସାରିଲା ପରେ ମୁଁ ରେଡ଼ି ରୁଡ଼ା ହେଇକି 9:30, 10ଟା ଭିତରେ ମୁଁ ଅଫିସ୍ ଯାଏ ହାରି। କିନ୍ତୁ ଏବେ ୱାନ୍ କ୍ଲାସ୍ ପରଠୁ ତା'ର 10:30 ସ୍କୁଲ ଟାଇମ୍ ହେଇଗଲା, ଛୁଟି ଟାଇମ୍ 10ଟା 45। ତ ମୁଁ ବାଧ୍ୟ ହେଇକି ମାନେ ସ୍କିପ୍ କଲି, ଯେହେତୁ ତାକୁ ଆଣିବାକୁ କେହି ନାହାନ୍ତି ସେଇ ଟାଇମ୍ଟା। ତ ବାଧ୍ୟ ହେଇକି ସେଠୁ ମୁଁ ଜବ୍ରୁ ସ୍କିପ୍ କଲି, ଘରେ ରହିଲି। ଏଇ ହେଉଛି ଲାଇଫ୍। ତ ଘରେ ରହିବା ପରେ କ'ଣ କଲି, ମାନେ ମାଇଣ୍ଡ ପୁରା ବିଚଳିତ। ମାନେ 3 ମାସ ଖଣ୍ଡେ ମାନେ ମୋ ମାଇଣ୍ଡ ମାନେ ଆଉ କାମ ଦେଲାନି। ଯେହେତୁ ଜବ୍ କରି ଆସିଛି ନା, ଗୋଟେ ଜବ୍ ପର୍ସନ୍ ଗୋଟେ ଘରେ ଚୁପଚାପ ହେଇକି ବସିବାଟା ମାନେ ତା ପାଇଁ ବହୁତ ଇଏ। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ସେଠୁ 3 ମାସ ଖଣ୍ଡେ ଯେତେବେଳେ ମୁଁ ଘରେ ବସି ଭାବି ଭାବି ମାନେ କ'ଣ କରିବି, କ'ଣ ନାହିଁ, କ'ଣ କରିବି, ଏଇଟା କରିବି, ସେଇଟା କରିବି, ବହୁତ ପ୍ରକାର ଚିନ୍ତାଧାରା ମାନେ ମନରେ ଆସିଲା। ବହୁତ ପ୍ରକାର ଚିନ୍ତାଧାରା, ମାନେ ଏମିତିକି ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ମାନେ ଏମିତି ସବୁ ସିଚୁଏସନ୍ ମାନେ ଆସିଲା ମାଇଣ୍ଡରେ। ତାପରେ ପୁରା ଡିପ୍ରେସନ୍ ଯାହା କହନ୍ତିନି, ମାନେ ଆଖି ତଳ ଫଳ ପୁରା କଳା ପଡ଼ି, ମୁଣ୍ଡ ସବୁବେଳେ ମୁଣ୍ଡ ମୋର ବିନ୍ଧା ହେବ, ରାତିରେ ନିଦ ହେବନି। କ'ଣ କରିବି, ଜବ୍ ଛାଡ଼ିଦେଲେ କ'ଣ କରିବି, ମୋତେ ଭଲ ଲାଗୁନି, ମୋତେ ତ ଘରେ ବସିବା ଭଲ ଲାଗୁନି, ମୋତେ କିଛି ଗୋଟେ କରିବା ପାଇଁ ଇଣ୍ଟରେଷ୍ଟ ଥିଲା ମୋର, ଏଇଟା କରିବି, ସେଇଟା କରିବି। ତ ସେଠୁ ବାଧ୍ୟ ହେଇକି କ'ଣ କଲି ନା, ଯେତେବେଳେ ଜବ୍ ଛାଡ଼ିଲି, ବାଧ୍ୟ ହେଇକି ସେଠୁ ମୋର କମ୍ପ୍ୟୁଟରରେ ସବୁ କୋର୍ସ ସରିଛି, PGDCA ସରିଛି, ଆଉ ନର୍ମାଲ୍ ବେସିକ୍ ଫଣ୍ଡାମେଣ୍ଟାଲର ସବୁ ଟାଲି ଫାଲି ସବୁ ମୋର ସରିଯାଇଥିଲା। ମୁଁ କହିଲି କମ୍ପ୍ୟୁଟର କୋର୍ସ ନହେଲେ କିଛି ଗୋଟେ କରିବି। ତ ସେଠୁ ବାଧ୍ୟ ହେଇକି କମ୍ପ୍ୟୁଟର କୋର୍ସ ସେଠୁ ଯାଇ କମ୍ପ୍ୟୁଟର କ୍ଲାସ୍ ଜଏନ୍ କଲି, DCA classes ହେଲା, DCA କୋର୍ସଟା କଲି। DCAଟା ଯେହେତୁ ମୁଁ କରିନଥିଲି, କାରଣ ମୋର ଓଡ଼ିଆ ଶିଖିବାର ଥିଲା, ତ DCA course କଲି। ତ DCA course ଯେତେବେଳେ ମୁଁ କଲି, ସେଇ ଟାଇମ୍ରେ ସେଠୁ ମୋର ଟିକେ ମାଇଣ୍ଡ ଟିକେ ଷ୍ଟେବୁଲ୍ ହେଲା, କାରଣ ମୁଁ କିଛି ଗୋଟେ ବହୁତ ଗୋଟେ ମାଇଣ୍ଡ ତ ଲାଗିଲା। ଆଉ ତ ପୁରା ମନ ଧ୍ୟାନ ଦେଇକି DCA ମାନେ କମ୍ପ୍ୟୁଟର କ୍ଲାସ୍ ଯାଏ କେତେ 10:30, 11ଟା ବେଳକୁ ଘର ଦ୍ୱାର ସବୁ କାମଧନ୍ଦା ସାରି, ରୋଷେଇବାସ ସାରିବି, ପୁଅକୁ ସ୍କୁଲରୁ ଆଣିବି, ଆଣି ସାରିଲା ପରେ ତାକୁ ଘରେ ଛାଡ଼ିବି, ତାପରେ ମୁଁ 11, 11:30 ବେଳକୁ ଯାଏ କମ୍ପ୍ୟୁଟର କ୍ଲାସ୍। ଏଇଠି ଘର ପାଖରେ ଗାଡ଼ି ନେଇକି ଯିବି, 12ଟା 12:30 ବେଳକୁ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ପଳେଇ ଆସେ। ତ ଏମିତି ସେଠୁ 6-7 ମାସ ଚାଲିଲା। 6-7 ମାସ ଚାଲିଲା ପରେ ତ ମାଇଣ୍ଡ ଆଉ ଏତେ ଇଏ ହେଲାନି, ଏତେ ପଢ଼ା ପ୍ରତି, ମାନେ ପଢ଼ାରେ ସେଠୁ ରହିଲା ମାଇଣ୍ଡଟା, ପଢ଼ାରେ ସେଠୁ ରହିଲା। ସେଇଠୁ ସେଇ କମ୍ପ୍ୟୁଟର କ୍ଲାସ୍ରୁ ମୋ ପାଇଁ ଗୋଟେ ଜବ୍ ଆସିଥିଲା। ଜବ୍ ଆସିଥିଲା, ହେଲେ କିନ୍ତୁ ଜବ୍ ତ ମୁଁ ଆଉ କରିପାରିବିନି। ସିଏ କିନ୍ତୁ କହୁଥିଲେ ଯେ ମାନେ ମୁଁ ତାଙ୍କୁ ଅପସନ୍ ଦେଇଥିଲି ଯେ ଯଦି ଡେ ସିଫ୍ଟ ହେବ ତାହେଲେ ମୁଁ କରିବି। ମାନେ ଡେ ସିଫ୍ଟ ମାନେ 2ଟାରୁ 2ଟା ପରଠୁ ଯେଉଁଟା ଡେ ସିଫ୍ଟ, ଆଉ ମର୍ଣ୍ଣିଂ ସିଫ୍ଟରେ ମୁଁ କରିପାରିବିନି, କାରଣ ମର୍ଣ୍ଣିଂ ସିଫ୍ଟରେ ମୋର ଟୋଟାଲ୍ ଟାଇମ୍ ହେବନି। ତ ଏମିତି ହେଇକି ନାହିଁ ହଁ ନାହିଁ ହଁ, ହଜବେଣ୍ଡ ଟୋଟାଲ୍ ମନା କଲେ, ନାଇଁ ଏଇନା ଜବ୍ ଫବ୍ କରନି, ଇଏ କରନି, ସେ କରନି। ତ ସେଠୁ ମୁଁ ସେଠୁ DCA class ସରିଲା ପରେ ମୁଁ ଏ ଯେଉଁ ଆମର ଫର୍ମ କାମ ସବୁ, ଯେଉଁ କୋର୍ଟର ଯେଉଁ କାମ ସବୁ କରିବାକୁ ଲାଗିଲି। ମାନେ କୋର୍ଟର ଯେଉଁ ଟାଇପିଂ ସବୁ ଲେଖା ହୁଏ କେସ୍ ବାସ୍ର, ସେଇ କାମ ଗୋଟେ ମୋତେ ଏମିତି ୱାର୍କ ଫ୍ରମ୍ ହୋମ୍ ହିସାବରେ ମୋତେ ଦେଇଥିଲେ କି ଆମ କମ୍ପ୍ୟୁଟର ସାହାଯ୍ୟ ସିଏ ଦେଇଥିଲେ। ହେଲା, ତ ମୁଁ ସେଠୁ କଲି। ମୋ ପାଖେ କମ୍ପ୍ୟୁଟର ସେତେବେଳେ ନଥିଲା। ମୁଁ ସେଠୁ ସେଇ ମାନେ ମୋ କୋର୍ସ ସରିଲା ପରେ ସେଇଟା ଓଡ଼ିଆରେ ଟାଇପିଂ ଥିଲା, ମାନେ ମୋ କୋର୍ସ ସରିଲା ପରେ ମୁଁ ସେଇଟା ସେଇଠି କରିଥିଲି କାମ। ତ ସିଏ ମୋତେ ପର୍ ଡେ 200 ଟଙ୍କା ଲେଖା ଦିଅନ୍ତି ଘଣ୍ଟାଟେ ପାଇଁ, ପର୍ ଡେ 200 ଟଙ୍କା। 200 ଟଙ୍କା ମୋର ମାନେ 6ଟା କି 7ଟା ଖଣ୍ଡେ ପେପର୍ ପୁରା ବାଡ଼ିଆ ହେବ, ମାନେ ପୁରା ଓଡ଼ିଆରେ ଟାଇପିଂ। ତାକୁ ପୁଣି କରିକି, ତାକୁ ଏଡ଼ିଟ୍ ଫେଡ଼ିଟ୍ କରିକି, ତାକୁ ପୁରା ସବୁ ପ୍ରପର୍ ଇଏରେ ପ୍ରିଣ୍ଟ ଆଉଟ୍ କାଢ଼ିକି ମୁଁ ଦେଇକି ଆସେ। ସେ ସାର୍ ବି ମାନେ ଆମ କମ୍ପ୍ୟୁଟର କ୍ଲାସ୍ର ଯେହେତୁ ମୁଁ କରେ, ସିଏ ବି କହନ୍ତି ତୁମେ ତୁମ ଟାଇମ୍ ଅନୁସାରେ ଆସିକି କରିବ, ଗୋଟେ ଦିନ ଭିତରେ ତୁମେ ଯେଉଁ ଟାଇମ୍ଟା ଇଏ କରିବ। ତ ମାନେ ମୁଁ ମୋ ନିଜ ହିସାବରେ ଟାଇମ୍ ଟେବୁଲ୍ ସେଟ୍ କରିକି ମୁଁ ଯାଇକି କରେ। ସେଠୁ କେତେ ଦିନ ସେଠି କଲି କାମ। କାମ କରିସାରିଲା ପରେ ସେଠୁ ମୁଁ ସେଠୁ ଆସିଲା ପରେ ଆଉ କେଉଁଠି କଲି ମେ ବି ନାଇଁ, ହଁ, ତାପରେ ହଜବେଣ୍ଡ କହିଲେ ଘରୁ ଗୋଟେ କମ୍ପ୍ୟୁଟର ଆଣିବା। ମୁଁ କହିଲି ହଉ ଠିକ୍ ଅଛି, ନେଇ ଆସ ଘରକୁ, ଦେଖିବା ଘରକୁ ଅନଲାଇନ୍ କାମ ଯଦି କିଛି ଆସିବ, ନହେଲେ ସାର୍ ବି ଦେବେ କହିଲେ। ତ ସେଠୁ କମ୍ପ୍ୟୁଟର ଗୋଟେ ସେଠୁ ନୂଆ ଆଣା ହେଲା। ତ ହଜବେଣ୍ଡ ବି ବହୁତ ସପୋର୍ଟ କରୁଛନ୍ତି ମୋତେ, ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି। ତ କମ୍ପ୍ୟୁଟର ସେଠୁ ଆଣିଲି। ଆଣିଲା ପରେ ଘରେ ସେଠୁ କାମ ମୋର ଷ୍ଟାର୍ଟ ହେଲା ୱାର୍କ 3 ମାସ ପରେ। ମାନେ ମୁଁ ଏଇଟା 2023 ଲାଷ୍ଟ 24 କଥା କହୁଛି, 23 24 ଲାଷ୍ଟ କଥା କହୁଛି। ତ ସେଠୁ ଆରମ୍ଭ ହେଲା ଘରେ। ସେଠୁ ସାର୍ ଦିଅନ୍ତି କାମ, ଯେଉଁ ଅନଲାଇନ୍ କାମ ସବୁ ଦିଅନ୍ତି, ଏତିକିଟା ପେପର୍ ବାଡ଼େଇ ଦିଅ, ସେତିକିଟା ପେପର୍ ଇଏ କରିଦିଅ। ତ ଘରେ ୱାର୍କ ଫ୍ରମ୍ ହୋମ୍ରେ ମୋର ସେଇ କାମ ଥିଲା ଘରେ। ତ ସେଥିରେ ବି ମୁଁ କିଛି ଦିନ କଲି। ତାପରେ ଆଉ ମାନେ ସେଇଟା ଯେଉଁ କଲି ଯେତେବେଳେ ଟିକେ ଅଧିକ କାମ ଯେତେବେଳେ ଆଣିଲି, ମାନେ ମୋତେ ରାତି 12ଟା 1 ହେଇଯାଏ, ମୁଁ କମ୍ପ୍ୟୁଟର ଆଗରେ ବସିଥିବି। ଇଆଡ଼େ ଘର କାମକୁ ଇଆଡ଼େ ପ୍ରେସର୍ ତ ଅଧିକ ହେଇଗଲା। ତ ଏମିତି ଚାଲିଥିଲା। ତାପରେ ସେଠୁ ମୁଁ ଏମିତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁ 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 ଆସିଗଲା, ହାଉସ୍ ୱାଇଫ୍ ମାନେ ଘରେ ବସିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଯଦି ଆମକୁ କଣ୍ଟାକ୍ଟ କରେ, ଇଏ କରେ, ସେ କରେ। ସେଠୁ ଜଣେ ଦିଦିଙ୍କ ସହିତ ମୋର କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଲା ପରେ ସେଠୁ ସେ ଦିଦି ମୋତେ ସେଠୁ କହିଲେ, ସିଏ ବି ଏପର୍ଯ୍ୟନ୍ତ ମୋ ଫ୍ରେଣ୍ଡ ଅଛନ୍ତି, ବହୁତ ଭଲ ଫ୍ରେଣ୍ଡ ଅଛନ୍ତି। ସେ ଦିଦିଙ୍କ ଥ୍ରୁରୁ ମୁଁ ଗୋଟେ ଅନଲାଇନ୍ ବିଜନେସ୍ ଆରମ୍ଭ କରିଥିଲି, ଯେଉଁଟାକି 6 ମାସ ପାଖାପାଖି, 6-7 ମାସ ଖଣ୍ଡେ କଲି। ଭଲ ପଇସା ବି ଇନକମ୍ ସେଥିରେ ହେଲା। ଏଇ ମୋବାଇଲ ଦ୍ୱାରା ସେଇଟା କାମ, ଭଲ ପଇସା ଇନକମ୍ ବି ହେଲା। ସେଥିରେ ବି ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ଯେକୌଣସି କାମ ବି ଆପଣ କରନ୍ତୁ, ଘରେ ବସିକି ବି ହେଉନା କାହିଁକି, ଆପଣଙ୍କୁ ପୁରା ପ୍ରପର୍ ଟାଇମ୍ ଦେବାକୁ ହିଁ ପଡ଼ିବ। ସେ ୟୁଟ୍ୟୁବରେ ଗୋଟେ 5 ମିନିଟ୍ର, ସାମାନ୍ୟ ଗୋଟେ 5 ମିନିଟ୍ର ଭିଡ଼ିଓ ବି ପକାନ୍ତୁ, ଆପଣଙ୍କୁ ବୋଧେ 3 ଘଣ୍ଟା କି 4 ଘଣ୍ଟା ବୋଧେ ଟାଇମ୍ ଦରକାର ତାକୁ ଏଡ଼ିଟ୍ କରିବାକୁ। ତ ଏଇ ଟାଇପ୍ର ଜିନିଷ। ତ ସେଠୁ କଲା ପରେ ସେଠୁ ସେଇ ଯେଉଁ ଅନଲାଇନ୍ ୱାର୍କଟା ମୁଁ କରୁଥିଲି, ସେଥିରେ ୟୁଟ୍ୟୁବ୍ ବିଷୟରେ ପୁରା ପ୍ରପର୍ ୱେରେ ଥିଲା। ତ ମୁଁ ସେଠୁ ଭାବିଲି, ମୁଁ କହିଲି ୟୁଟ୍ୟୁବ୍ ଷ୍ଟାର୍ଟ କରିବା ନା କରିବାନି, ୟୁଟ୍ୟୁବ୍ ଷ୍ଟାର୍ଟ କରିବା ନା କରିବାନି? ସେଠୁ ମୋ ହଜବେଣ୍ଡ କହିଲେ, କରିବୁ ଯଦି କରେ, ହେଲେ ବି କେୟାରଫୁଲ୍, ଏ ବାଜେ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ସବୁ, ଟ୍ରୋଲ୍ ଏସବୁ ହେଉଛି। ମୁଁ କହିଲି, ମୁଁ ତ ସେମିତି କିଛି ଭିଡ଼ିଓ କରିବିନି ନା, ମୁଁ ଜଷ୍ଟ ନର୍ମାଲ୍ ଘରେ ଯେମିତି ଭିଡ଼ିଓ ଆମର ଘରୋଇ ରୋଷେଇ ବାସ ଏସବୁ କାମ। ତାପରେ ମୋ ବ୍ଲଗ୍ରେ କାହାକୁ ବି ଦେଖେଇବ? ହଜବେଣ୍ଡ କହିଲେ, ମୋତେ ଦେଖେଇବନି, ଜମା ଦେଖେଇବନି। ମୁଁ କହିଲି, ହଉ ଠିକ୍ ଅଛି, ଦେଖେଇବିନି। ତ ମୋ ପୁଅ କହିଲେ, ମା ପୁଅ ଦୁଇ ଜଣ କର। ତ ସେଠୁ ଧୀରେ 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 ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲୁ କେବେ? ଏଇ ବର୍ଷ 2000 ମାନେ ମୋର ୟୁଟ୍ୟୁବ୍ ତ ଅନ୍ ହେଇଯାଇଥିଲା କେବେଠାରୁ, ନୂଆ ଫୋନ୍ କିଣା ହେଲା ଦିନଠାରୁ। ତ କିନ୍ତୁ ଭିଡ଼ିଓ ଫିଡ଼ିଓ ପକେଇଛି ଏବେ ଏବେ ଷ୍ଟାର୍ଟ କଲି 2024 ନା, ହଁ, 2024 ନା 25ରେ ଷ୍ଟାର୍ଟ କଲି। ତ ସେବେଠୁ ଭିଡ଼ିଓ ଫିଡ଼ିଓ ଏମିତି ପକେଇବା ଚାଲିଛି। ତାପରେ ଧୀରେ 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 ସବୁ ୟୁଟ୍ୟୁବ୍ ଦେଖିକି କେମିତି କରିବ କ'ଣ ନାହିଁ, ସବୁ ଧୀରେ ଧୀରେ ମୁଁ ଶିଖିଲି। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଆଜି ଏତିକି ବାଟରେ ଆସିକି ପହଞ୍ଚିଛି, କିଛି ଅଳ୍ପ ଟିକେ। ତାପରେ ଦେଖାଯାଉ ଆଗକୁ ଯଦି ଲାଇଫ୍ରେ ଯଦି ସକ୍ସେସ୍ ଥିବ, ତାହେଲେ ନିଶ୍ଚିନ୍ତ ହେବି। ଆଉ ଜବ୍ କଥା କ'ଣ କହିବି? ଜବ୍ ତ ନିଶ୍ଚିନ୍ତ ଆଗକୁ କରିବି। ମୋର ସବୁ କିଛି ରେଡ଼ି ହେଇକି ଅଛି ଡକ୍ୟୁମେଣ୍ଟସ୍। ତାପରେ ମୋର ଦୁଇଟା ଏକ୍ଜାମ୍ ଦେଇଥିଲି, ସେ ଏକ୍ଜାମ୍ର ରେଜଲ୍ଟ ଏବେ ଆସିଯିବ। ଅନଲାଇନ୍ ଏକ୍ଜାମ୍ ଦେଇଥିଲି, ତା ରେଜଲ୍ଟ ଏବେ ଆସିଯିବ। ଆସିଗଲା ପରେ ଜବ୍ ଦେଖିବା। ପୁଅ ଟିକେ ବଡ଼ ହଉ, ଯେମିତି ସାଇକେଲ ନେଇକି ନିଜେ ଯିବା ଆସିବା କରିପାରୁଥିବ। ସ୍କୁଲଟା ଯେହେତୁ ବହୁତ ଦୂର ସ୍କୁଲ, ଆଉ ତାପରେ ଆମର ଭୁବନେଶ୍ୱର ଟାଉନ୍ ଜାଗା ଜାଣିଥିବେ, ଏକୁଟିଆ ବି ଛାଡ଼ିବା ବହୁତ ମୁସ୍କିଲ। ଘରେ ବି ସେମିତି କେହି ରହୁନାହାନ୍ତି ସକାଳେ ତାକୁ ଆଣିବା ପାଇଁ। ତ ଦେଖାଯାଉ, ଟିକେ ବଡ଼ ହେଇଯାଉ, ଜାଣିକି ଯାହା ମୁଁ କରିବି ଜବ୍ ଫବ୍। ତ ସାଙ୍ଗମାନେ କେତେ ସୁନ୍ଦର ହଳଦୀ ଉଠୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଭିଡ଼ିଓ କରିବାକୁ ଗଲା ବେଳକୁ ଆମ ଘର ପାଖରେ, ମାନେ ଦୁଇ ତିନିଟା ଘର ଛାଡ଼ିକି ସେଠି ସାମ୍ନାରେ ଦେଖାଯାଉଛି। ତ ଦୁଇଟା ଛୋଟ ପିଲା ଥିଲେ, ସିଏ ସେଠୁ ସେପଟୁ ଥାଇ କହୁଛନ୍ତି, "Hi hi guys, welcome to my new vlog." ତ ମୁଁ ତାଙ୍କୁ ଟିକେ ଜୁମ୍ କରିକି ତାଙ୍କୁ ଦେଖାଉଛି, ସେ ସେଠି ହାଇ କହୁଛନ୍ତି, ଦେଖନ୍ତୁ।
ଦିଟା କ'ଣ ହଉଛନ୍ତି?
ଛୋଟ ପିଲାମାନେ ହେଲେ ବି ସେ ଜାଣିଯାଉଛନ୍ତି। ତ ଏଠି ମୋ ପୁଅ କେମିତି ହଉଛି ଦେଖନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ କେମିତି ହଉଛନ୍ତି। ତ ମୁଁ ଭିଡ଼ିଓ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇ ତମ ଦିଟା ମାନେ ଏମିତି ବାଡ଼ିଆ ବାଡ଼ିଆ ବି। ଫ୍ରେଣ୍ଡସ୍, ପିଲାମାନେ ବି, ଛୋଟ ପିଲାମାନେ ବି ଜାଣିଗଲେଣି ବ୍ଲଗ୍ କ'ଣ ଆଉ ବ୍ଲଗିଂ କ'ଣ। ସେମାନେ ଦେଖୁଛନ୍ତି। ତ କାଇଣ୍ଡଲି ସତ କଥା, ଯେଉଁ ଖରାପ ଭିଡ଼ିଓ, ଖରାପ ଖରାପ ଯେଉଁ ଭାଷା ଏମିତି ସବୁ ଯେଉଁ କହୁଛନ୍ତି, ତ ସିରିୟସଲି ଆକ୍ଚୁଆଲି ଛୋଟ ପିଲାମାନଙ୍କ ଉପରେ ବହୁତ ପ୍ରଭାବ ହିଁ ପଡ଼ିଥାଏ। କାରଣ ଏଇଟା ଭଲ ନୁହେଁ। ଛେ, ନିଜର ଭ୍ୟୁଜ୍ ଆଉ ଇନକମ୍ ପାଇଁ ତମେ ପୁରା କରିବାର ରିଜନ୍ ଏଇଆ, ଘରୁ ଟିକେ ଯିବାକୁ ବାହାରିଥିଲି। ମାନେ ଘରକୁ ମୁଁ ଯେତେବେଳେ ଯିବାକୁ ବାହାରୁଛି, ଆଗ ମୋ ସ୍ୱାମୀଙ୍କର ଆସିବ, ନାଇଁ ନାହିଁ ମାନେ ନାହିଁ। ଆରେ ନାହିଁ କ'ଣ? ମୁଁ ତ ସବୁବେଳେ ଯାଉଛି। ମାନେ ତାଙ୍କର କହିବା କଥା କି ମୁଁ ଯିବି, ଛାଡ଼ିଦେବି, ପଳେଇ ଆସିବି, ତମେ ତମର ରୁହ। ତ ମୋତେ ଏଇଟା ପସନ୍ଦ ନୁହେଁ ନା। ମୁଁ ଚାହେଁ ଯିବ, ଗୋଟେ ଦିନ ରହିବ, ଗୋଟିଏ ଦିନ ନୁହେଁ, ଗୋଟେ ଦିନ ରହିବ, ଏନ୍ଜୟ କରିବ, ଆସିବ। ସେଇଟା ବି ହେଇପାରୁନି। ମୁଁ ସେଥିପାଇଁ ରାଗରେ କାଲି କହି କହିକି ହେଲାନି। ଶନିବାର ଯେହେତୁ ହାଫ୍ ଡେ ଥିଲା, କହି କହିକା ହେଲାନି। 12ଟା 1 ବେଳକୁ ଆସିଲେ। ମୁଁ କହିଲି, ହଉ ଟିକେ ଖାଇ ପିଇ 4ଟା ବେଳକୁ ଯିବା। ନାଇଁ ଥାଉ, କାଲି ଯିବା, ପରେ ଯିବା, ଏମିତି ହେଇକି ମୋତେ ଭୋଗ ଦେଇଦେଲେ। ତ ଆଜି ସଣ୍ଡେ। ତାପରେ ମୋ ପୁଅ ବି ଗଲା, ମାନେ ଗୋଟେ ଦିନ ନ ରହିଲେ ସେ ଆସିବନି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ଏ ବୋଉ କହିଲା ସେ ଛୁଆଟା ଚଲଉ। ମୋ ପୁଅକୁ ଦେଖନ୍ତୁ କେମିତି ସାଇକେଲ ଚଲାଉଛି। ଏ ଛୁଆରା ପଡ଼ି ଉଠିକି ସାଇକେଲ ଚଲାଉଛନ୍ତି। ମୋ ପୁଅ ତ ଷ୍ଟାଇଲ ମାରୁଛି। ଆଉ ତା ଦେଖନ୍ତୁ, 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 ଦେଖନ୍ତୁ। ୟାକୁ ନ ଜଗିଲେ ଗାଡ଼ି ମଟର ବାଟରେ ଆସୁଛି, ଛୁଆ କେମିତି ହଉଛନ୍ତି। ହାଇ କରିଦେ। ଷ୍ଟାଇଲ ମାରୁଛି ମୋ ପୁଅ। ଏ ସେ ନାଇଁ, ତୁ କେଡ଼େ ଜୋରେ ପଇଲୁ? ଧୀରେ ଧୀରେ ସାଇକେଲ ଚଲା ରେ। ଏ ହଂସରାଜ, ଏଇ ଏଇଠି ଏଇଠି ଉପରେ ସିଏ ପଇଲା କେଡ଼େ ଜୋରେ ଓଲଟିକି ସାଇକେଲରୁ। ହେଲା କାଟୁନି, କେଡ଼େ ଜୋରେ ଆଣ୍ଠୁ ମାଡ଼ ହେଇ ଘୁଷୁଡ଼ିକି ପଇଲା। ଚିକୁ ତା ଆଗରେ ସାଇକେଲ ଇଏ କରିଦେଲା। ତ ଫ୍ରେଣ୍ଡସ୍, ଆମର ଏଠି ସେମିତି କେହି ନାହାନ୍ତି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଆମର ଇଏ ଗୋଟେ ଏମିତି ଜାଗା ଭୁବନେଶ୍ୱର, ଜାଣିଥିବେ ନା, ସେମିତି ସାଙ୍ଗରେ ଭିଡ଼ିଓ ବ୍ଲଗିଂ ଭିଡ଼ିଓ କରିବା ପାଇଁ କିଏ ଅଛନ୍ତି ନା କ'ଣ, ସେମିତି କିଛି ବି ନାହିଁ। ତ ହଜବେଣ୍ଡ ତ ସିଏ ସକାଳୁ ଗଲେ, ସନ୍ଧ୍ୟାରେ ଆଇଲେ। ଛୁଆ କଥା ତ ଜାଣିଥିବେ, ମୋ ପୁଅ କଥା। ସିଏ ସ୍କୁଲ ଗଲା, ଆସିଲା 11ଟା ବେଳକୁ, ତାର ଆସିଲା ଖେଳ ବୁଲ ତାର ଚାଲିଲା। ତ ଶାଶୁ ଶ୍ୱଶୁର ତାଙ୍କୁ ନେଇକି କ'ଣ କେତେ ଭିଡ଼ିଓ କରିବ? ନିଜର ବି ଗୋଟେ ମାନେ ଇଏ ଅଛି। ତ ଆଜି ଟିକେ କରିଦେଇଛି ଛାତ ଉପରକୁ ଆସିକି, ଭଲ ପାଗଟା ଦେଇଛି, ଶୋଇ ବି ପଡ଼ିଥିଲି ମୁଁ। ଆଉ ମୋ ପୁଅ ଏଠି କେମିତି ଦୁଷ୍ଟ ହେଉଛି, ତ ଷ୍ଟିକ୍ ଧରି କରୁଛି। ଛାତ ଉପରେ ସବୁ ପିଲାମାନେ ବସିଛନ୍ତି, କହୁଛନ୍ତି ହ୍ୟାଲୋ ଗାଇସ୍। ତ ସିରିୟସଲି ଫ୍ରେଣ୍ଡ, ତ ହଁ, ସେଇ କଥା, ଗୋଟେ ପୁଅ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ, ସିରିୟସଲି କହୁଛି, ଗୋଟେ ପୁଅ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପା ଭଳିଆ ଭାବି ନେବ ଯେଉଁଦିନ, ମୁଁ ଭାବୁଛି ବୋଧେ ସେଦିନ ସବୁ ଜ୍ୱାଇଁମାନେ ପୁଅ ହେଇଯିବେ, ହଁ କି ନାହିଁ?
ସେ ସବୁବେଳେ ଏମିତି 4ଟା ବେଳେ ଉଠିକି ସାଇକେଲ ଏମିତି ବାହାର ଚଲେଇବ। ମୁଁ ତ ସେଠି ବାହାରେ ଠିଆ ହୁଏନି, ସେଠି ଭଲ ଲାଗେନି ଗେଟ୍ ପାଖେ ଠିଆ ହେବାକୁ। ତ ମୁଁ ଏମିତି ତାକୁ ଛାତ ଉପରେ ହିଁ ବାଧ୍ୟ ହେଇକି ଜଗେ, ଆଉ କ'ଣ କରିବି? ଛାତ ଉପରେ ନ ଜଗିଲେ ବି ମାନେ ଶ୍ୱଶୁର ଜଗନ୍ତି, ଶାଶୁ ବି ଜଗନ୍ତି। ଯେହେତୁ ଶାଶୁଙ୍କର ଟିକେ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ସେ ଶୋଇଛନ୍ତି, ତ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ଜୋରରେ ବିନ୍ଧା ହେଉଛି। ସେଥିପାଇଁ କହିଲି ନାଇଁ, ସେ ଶୋଇଥାନ୍ତୁ, ମୁଁ ତାଙ୍କୁ ଜଗିଛି। ତ ମୁଁ ଏପଟ ଘରୁ ସେପଟ ଘର ହେଉଛି, କାରଣ ସେ ଏପଟକୁ ଗଲେ ମୁଁ ଏପଟକୁ ଆସୁଛି, ପୁଣି ସେ ସେପଟକୁ ଗଲେ ମୁଁ ସେପଟକୁ ଯାଉଛି। ତାକୁ ନ ଜଗିଲେ ମାନେ ଏଇନା ସାଙ୍ଗେ ସାଙ୍ଗେ ଏଠି ଗୋଟେ ପିଲା ଏଠି ପଡ଼ିକି ତାର ଗୋଡ଼ ଖସିଗଲା। ଏ ଧୀରେ ଧୀରେ ଚଲା। ତ ଏମିତି ଷ୍ଟୋରି। ତ ସେମିତି କିଛି ସପୋର୍ଟ କଲା ବାଲା ବି କେହି ନାହାନ୍ତି। ହଜବେଣ୍ଡ ଚାହିଁଲେ ବି କରନ୍ତିନି, କରନ୍ତି, କିନ୍ତୁ ତାଙ୍କର ଇଚ୍ଛା ହିଁ ନାହିଁ, ତାଙ୍କର ଇଚ୍ଛା ହିଁ ନାହିଁ। ଆଉ ମନୀଷା ଡାକୁଛି ମୋତେ, ମିମି ମିମି। ଆମର ଏଠି ଚିପ୍ସ ଗୁଡ଼ା ଗଦିଆ ହେଇଛି ଘର କାମ ପାଇଁ। ତ ଆମର ଘର କାମ ଉପର ଘର ଦେଖନ୍ତୁ, ଆମର ଘର କାମ ଏତିକି ଅଧା ହେଇଛି, ତା ଯାକେ ପଡ଼ିଛି, ଆଉ ଘର କାମ ହେଇନି ଉପର ଘର। ଏଇଟା ଉପର ଘର ସବୁ ହବ, ହେଇନି। ଦେଖନ୍ତୁ କେତେ ସୁନ୍ଦର ହଳଦୀ ବସନ୍ତ। ତା କହନ୍ତି ୟାକୁ ଦେଖିଲେ ବହୁତ ଶୁଭ, ଯାହା ୱିଶ୍ ମାଗିବ ମିଳିବ ବୋଲି କହନ୍ତି। ଦୁଇଟା ବସିଛି, ଗୋଟେ କି ଦୁଇଟା ଖଣ୍ଡେ ବସିଛି, ଦୁଇଟା। ଦେଖନ୍ତୁ, ଦେଖାଯାଉନି, ମାନେ ବ୍ଲାକ୍ ଦେଖାଉଥିବ, କିନ୍ତୁ ସେଇଠି ବସିଛି। ଆଉ ଗୋଟେ ସେଠି ବସିଛି, ସେଠି ଛୋଟିଆଟେ ଆଉ ଗୋଟେ, ଆଉ ଗୋଟେ ଏଇଠି, ଏଇଠି ଆଉ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ। ହେଇଠି ଦିଦି ଶୁଆଟା, ସେଟା ଶୁଆଟା ଫ୍ରେଣ୍ଡ, ସେଟା ଶୁଆଟା ଇଏ ବସିଥିଲା। ସେଇଟା ହଳଦୀ ବସନ୍ତ ଯୋଉଟା ଦେଖୁଥିଲି, ସେଟା ଶୁଆଟା ଉଡ଼ିଗଲା। ଆଉ ତ ସାଙ୍ଗମାନେ, ଆମର ଯେଉଁ ଶୁଆଟା ଅଛି, ଏମିତି ଉଡ଼ିକି ଆସି ବସିଥିଲା ତ ଛାତ ଉପରେ। ମୋ ଶାଶୁ ତାକୁ ଧରିକି ନେଇକି ରଖିଦେଲେ, ସେ ଆଜି ପର୍ଯ୍ୟନ୍ତ ଆମର ରହିଛି ଘରେ। ତ ହଳଦୀ ବସନ୍ତ ଏଇ ଗଛ, ଏଇ ଯେଉଁ ଗଛଟା, ଏଇ ଗଛଟାରେ ହିଁ ଶୁଆ, ହଳଦୀ ବସନ୍ତ ସବୁ ଏଇ ଗଛରେ ହିଁ ବସନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା ବାଜିଗଲାଣି। ତ ମୁଁ ଯାଉଛି ଏବେ ପୁଅକୁ ଡାକିବି, ତାକୁ କ'ଣ ଖାଇବାକୁ ଦେବି, ପୁଣି ଘର କାମ, ବାସନ କୁସନ ମଜା ଧୁଆ, ପୁଣି ରାତି ପାଇଁ କ'ଣ ରୋଷେଇବାସ ହେବ। ଆଉ କାଲି ତ ସୋମବାର, କାଲି ମୋର ଓଷା, ବୋଉଙ୍କର, ବୋଉ ତ କାର୍ତ୍ତିକ ମାସ କରୁଛନ୍ତି, ମୁଁ ତ କାର୍ତ୍ତିକ ମାସ କରେନି, କିନ୍ତୁ ସୋମବାର କରେ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସୋମବାର କରୁ କାର୍ତ୍ତିକ ମାସର। ତ କାର୍ତ୍ତିକ ମାସ କାଲି ଫାଷ୍ଟ ସୋମବାର, ବୋଉଙ୍କ ପାଇଁ ମୁଁ ରୋଷେଇବାସ କରେ, ବୋଉ ବି ତାଙ୍କ ପାଇଁ ନିଜେ କରନ୍ତି। ତ ବେଳେବେଳେ ସେ କହେ ମୁଁ କରିବିନି, ମୋତେ ବାଧା ଲାଗୁଛି, ଟାୟାର୍ଡ଼ ଲାଗୁଛି, କିନ୍ତୁ ମୁଁ ତାଙ୍କ ପାଇଁ ମୁଁ କରିଦିଏ। ପୁଣି ଗାଧୁଆ ପିଧୁଆ ଦ୍ୱିପହରେ କରେ, ପୁଣି ଆଉ ଥରେ ସବୁ ବଦଳା ବଦଳି କରିକି ତାଙ୍କ ପାଇଁ ରୋଷେଇବାସ କରେ। ତ କାଲି କାର୍ତ୍ତିକ ମାସର ଫାଷ୍ଟ ସୋମବାର, ତ କାଲିର ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଛୋଟା ସା ପ୍ୟାରା ସା କମେଣ୍ଟ ଦେଇଦେବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଶୁଆ, କେତେ ମାତ୍ରାରେ ଶୁଆ ଏଇ ଗଛରେ ବସିଥିଲେ, ଏଇନା ଉଡ଼ିକି ଗଲେ। ସେପଟୁ ଚାରିଟା ଶୁଆ ଯାଇଛି, ତ ଚିଲଉଛନ୍ତି କେତେ ଜୋରେ ଦେଖନ୍ତୁ। ତ ମୁଁ କାଲି 4ଟା ବେଳେ, କାଲି ଏଇ ଟାଇମ୍ରେ ଆସିବି, ଆପଣମାନଙ୍କୁ ଦେଖେଇବି କେତେ ଶୁଆ ମାନେ ବସିଛନ୍ତି। ତ ମୁଁ ଟିକେ ଆମର ଏଇ ଉପର ତାଜାକୁ ଗଲେ ହୁଅନ୍ତା ଯେ, ଯାଇହେବନି, ପଡ଼ି ପଡ଼ି ଯିବି, ଡର ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ତଳକୁ, ଘର କାମ ଅଛି, ରୋଷେଇବାସ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।